ଇରାନ ଓ ଆମେରିକା ଯୁଦ୍ଧର ମୋଡ଼ ଧୀରେ ଧୀରେ ବଦଳିବାରେ ଲାଗିଛି। ଇରାନର ଆଇଆରଜିସି ଜର୍ଡାନର ଆମେରିକୀୟ ଏୟାରବେସ୍ ଅଲ୍ ଅଜରାକ ଉପରେ ମିସାଇଲ୍ ମାଡ଼ କରି ଆମେରିକାର ଅନେକ F-16 ଓ F-35 ଯୁଦ୍ଧ ବିମାନ ଧ୍ୱଂସ କରିଥିବା ଦାବି କରିଛି। କିନ୍ତୁ ଏହାର ପ୍ରତିଶୋଧ ସ୍ୱରୂପ ଆମେରିକା ତେହରାନ ଉପରେ ଯେଉଁ ସିଷ୍ଟମେଟିକ୍ ଆଟାକ୍ ବା ସୁଚିନ୍ତିତ ଆକ୍ରମଣ କରିଛି, ତାହା ସମଗ୍ର ଇରାନକୁ ଦୋହଲାଇ ଦେଇଛି। ଆମେରିକା ଏକାଥରକେ କେବଳ ସେନା ଘାଟି ନୁହେଁ, ବରଂ ଇରାନ ଅର୍ଥନୀତିର ମେରୁଦଣ୍ଡ ସଦୃଶ ବ୍ରିଜ୍, ରେଳପଥ ଏବଂ ଏୟାରପୋର୍ଟଗୁଡ଼ିକୁ ବାଛି ବାଛି ଟାର୍ଗେଟ କରିଛି। କହିବାକୁ ଗଲେ ଇରାନକୁ ମୂଳ ଭୂଖଣ୍ଡରୁ କାଟି ଅଲଗା କରିବାକୁ ଆମେରିକା ପ୍ରସ୍ତୁତ କରିସାରିଛି ବିରାଟ ରଣନୀତି।
ଆମେରିକା ମିଲିଟାରୀ ବେସ୍ ଉପରେ ଇରାନର ପ୍ରଳୟଙ୍କାରୀ ଆକ୍ରମଣ। ଆଇଆରଜିସି ଦାବି କରିଛି, ସେମାନେ ଆମେରିକା ସେନାକୁ ଦେଇଛନ୍ତି କଡ଼ା ଜବାବ। ଜୋର୍ଡାନରେ ଥିବା ଆମେରିକାର ସବୁଠାରୁ ସୁରକ୍ଷିତ ଏବଂ ପ୍ରମୁଖ ସାମରିକ ଘାଟି ଅଲ୍ ଅଜରାକ ଏୟାରବେସ୍ ଉପରେ ରାତି ଅଧିଆ ବର୍ଷିଛି ଶହ ଶହ ଇରାନୀୟ ମିସାଇଲ୍ ଏବଂ ଡ୍ରୋନ୍। ଦାବି ଅନୁସାରେ ଏହି ଓଭରନାଇଟ୍ ଅପରେସନରେ ଆମେରିକାର ଗର୍ବ କୁହାଯାଉଥିବା କୋଟି କୋଟି ଟଙ୍କାର ଅତ୍ୟାଧୁନିକ F-16 ଏବଂ F-35 stealth fighter jet, ବିଶାଳ ରିଫ୍ୟୁଲିଂ ଟ୍ୟାଙ୍କର ଏୟାରକ୍ରାଫ୍ଟ ଏବଂ ସାମରିକ ଡ୍ରୋନ୍ ଗୁଡ଼ିକ ଜଳିପୋଡ଼ି ଛାରଖାର ହୋଇଯାଇଛି। ସୁପର ପାୱାର ଆମେରିକା ଏହି ୱାର୍ ଜେଟ୍ସ ଗୁଡ଼ିକୁ ହାଙ୍ଗର ଭିତରେ ହିଁ କ୍ଷେପଣାସ୍ତ୍ର ମାଡ଼ କରି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଇରାନ। କେବଳ ଏତିକି ନୁହେଁ, ଏହି ଆକ୍ରମଣରେ ଅନେକ ଆମେରିକୀୟ ସୈନ୍ୟ ହତାହତ ହୋଇଥିବା ବେଳେ ପୁରା ଏୟାରବେସ୍ର ଅପରେସନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପ୍ରତିଶୋଧ ନେବାକୁ ଯାଇ ଆମେରିକା ଇରାନର କୌଣସି ସୈନ୍ୟ ଛାଉଣି ନୁହେଁ, ବରଂ ତାର ଅର୍ଥନୀତି ଏବଂ ଯୋଗାଯୋଗର ମେରୁଦଣ୍ଡକୁ ମୂଳରୁ କାଟିଦେବାକୁ ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ୍। ଆମେରିକୀୟ ବୋମାବର୍ଷକ ବିମାନଗୁଡ଼ିକୁ ବାଛି ବାଛି ଇରାନର ହୋର୍ମୋଜଗାନ ପ୍ରଦେଶରେ ଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବନ୍ଦର ଖମିର ବ୍ରିଜଗୁଡ଼ିକ ଉପରେ ବୋମାମାଡ଼ କରିଛି। ଗୋଟିଏ କି ଦୁଇଟି ନୁହେଁ, ବରଂ ଏ ପ୍ରମୁଖ ରୁଟ୍ରେ ଥିବା ସାତୋଟି ବିଶାଳ ବ୍ରିଜ୍ ମଧ୍ୟରୁ ଛଅଟି ବ୍ରିଜ୍କୁ ମିସାଇଲ୍ ମାଡ଼ କରି ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଇ ଦେଇଛି ପେଣ୍ଟାଗନ୍। ଆରବ ଉପସାଗରର ସବୁଠାରୁ ବଡ଼ ଦ୍ୱୀପ କେସ୍ମ ଆଇଲ୍ୟାଣ୍ଡ ନିକଟରେ ଥିବା ଏହି ବ୍ରିଜଗୁଡ଼ିକ ଇରାନ ପାଇଁ ଅତ୍ୟନ୍ତ ଜରୁରୀ ଥିଲା। ଏହି ସେତୁଗୁଡ଼ିକ ଇରାନର ସବୁଠାରୁ ବଡ଼ ବନ୍ଦର ବନ୍ଦର ଅବାସକୁ ଦେଶର 200 ମାଇଲ ଭିତର ଭାଗ ସହ ସିଧାସଳଖ ଯୋଡ଼ୁଥିଲା। ଏହି ବ୍ରିଜଗୁଡ଼ିକ ଧ୍ୱଂସ ହେବା ମାତ୍ରେ ଇରାନର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳ ଏବେ ସେମାନଙ୍କର ମୂଳ ସ୍ଥଳ ଭାଗରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। ଲକ୍ଷ ଲକ୍ଷ ସାଧାରଣ ଲୋକଙ୍କ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ଉପକୂଳରେ ଥିବା ଇରାନ ସେନା ପାଇଁ ଜରୁରୀ ଇନ୍ଧନ ଏବଂ ଖାଦ୍ୟ ସାମଗ୍ରୀ ପହଞ୍ଚି ପାରୁନି। ତେବେ ଆମେରିକାର ମହାବିନାଶକାରୀ ରଣନୀତି ଏତିକିରେ ଅଟକି ଯାଇନି। ବ୍ରିଜଗୁଡ଼ିକୁ ଉଡ଼ାଇବା ପରେ ପେଣ୍ଟାଗନ୍ ଇରାନର ସବୁଠାରୁ ବଡ଼ ଲାଇଫ୍ ଲାଇନ୍ ଉପରେ କରିଛି ପ୍ରଳୟଙ୍କାରୀ ଆଟାକ୍। ଆମେରିକାର ମିସାଇଲଗୁଡ଼ିକ ବନ୍ଦର ଆବାସର ସେହି ପ୍ରମୁଖ ରେଳ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ରୂପେ ଛାରଖାର କରିଦେଇଛି, ଯାହା ଇରାନର ସବୁଠାରୁ ବଡ଼ ସାମୁଦ୍ରିକ ବନ୍ଦରକୁ କେନ୍ଦ୍ର ଇରାନର ସିରାଜ ସହର ସହ ଯୋଡ଼ୁଥିଲା। ଏବେ ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟୀ, ମାଲ ପରିବହନ ଏବଂ ସପ୍ଲାଏ ଚେନ୍କୁ ଆମେରିକା ପୁରାପୁରି କାଙ୍ଗାଳ କରିଦେଇଛି। ସବୁଠାରୁ ଭୟଙ୍କର ଏବଂ ସାଂଘାତିକ ପଦକ୍ଷେପ ନିଆଯାଇଛି ପାକିସ୍ତାନ ସୀମାନ୍ତରେ। ଆମେରିକା ବାୟୁସେନା ସୀମା ନିକଟବର୍ତ୍ତୀ ସିସ୍ତାନ ବଲୁଚିସ୍ତାନ ପ୍ରଦେଶରେ ଇରାନ ସହର ବିମାନ ବନ୍ଦର ଏବଂ ସେଠାକାର ପ୍ରମୁଖ ରେଳ ସୁବିଧାକୁ ବୋମାମାଡ଼ କରି ସମ୍ପୂର୍ଣ୍ଣ ଉଡ଼ାଇ ଦେଇଛି। ଯୁଦ୍ଧ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ନାହିଁ, ବରଂ ଏହା ସମଗ୍ର ମଧ୍ୟପ୍ରାଚ୍ୟକୁ ମହାପ୍ରଳୟ ଆଡ଼କୁ ଠେଲି ଦେଇଛି। ଆମେରିକାର ମେରୁଦଣ୍ଡ ଭଙ୍ଗା ପ୍ରହାରର ଜବାବ ଦେବାକୁ ଯାଇ ଇରାନ ଆମେରିକାର ସହଯୋଗୀ ଦେଶଗୁଡ଼ିକ ଉପରେ କ୍ରୁଜ୍ ମିସାଇଲ୍ ଏବଂ ସୁଇସାଇଡ୍ ଡ୍ରୋନ୍ ବର୍ଷା କରିବା ଆରମ୍ଭ କରିଛି। ବାହାରିନ୍, କୁଏତ, ଓମାନ ଏବଂ କତାରରେ ଥିବା ଆମେରିକାର ସାମରିକ ଘାଟି ଏବଂ ସାଇଟ୍ଗୁଡ଼ିକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରିଛି ଆଇଆରଜିସି। ଆମେରିକା ଆଗକୁ ଇରାନର ପାୱାର ପ୍ଲାଣ୍ଟ ଉପରେ ବୋମାମାଡ଼ କରିବାକୁ ଚେତାବନୀ ଦେଇଥିବା ବେଳେ ବୁସେହେର ଏବଂ ଶିଳ୍ପକେନ୍ଦ୍ର ଆହଭାଜାରର ସୁରକ୍ଷା ପାଇଁ କୌଣସି ବି ସୀମା ପାର କରିବାକୁ ପ୍ରସ୍ତୁତ ଅଛି। Bureau report, news 18 Odia.
ଭାରତକୁ ବିଶ୍ୱ ଦରବାରକୁ ଟାଣି ନିଜେ ଫସିଗଲା ପାକିସ୍ତାନ। ସିନ୍ଧୁ ଜଳଚୁକ୍ତି ବିବାଦକୁ ନେଇ ଅନ୍ତର୍ଜାତୀୟ ମଧ୍ୟସ୍ଥତା ଅଦାଲତ ବା ପିସିଏକୁ ଯାଇଥିବା ପାକିସ୍ତାନ ଭାରତର ଆଇନଗତ ଖର୍ଚ୍ଚ ମଧ୍ୟ ନିଜ ପକେଟରୁ ଭରୁଛି। 2025 ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏହି ପ୍ରକ୍ରିୟାକୁ ବୟକଟ୍ କରିବା ସହିତ ସିନ୍ଧୁ ଜଳଚୁକ୍ତିକୁ ସ୍ଥଗିତ ରଖିଛି। କିନ୍ତୁ ପାକିସ୍ତାନ ମାମଲା ଜାରି ରଖିବାକୁ ଚାହୁଁଥିବାରୁ ଏପର୍ଯ୍ୟନ୍ତ ପ୍ରାୟ 6 ଲକ୍ଷ ଡଲାରରୁ ଅଧିକ ଖର୍ଚ୍ଚ କରିସାରିଲାଣି। ଦେଖନ୍ତୁ ଏ ରିପୋର୍ଟ।
ଭାରତକୁ କୋର୍ଟକୁ ଟାଣି ନିଜେ ଫସିଗଲା ପାକିସ୍ତାନ। ଭାରତ ପାଇଁ ବି ନିଜ ପକେଟରୁ ଖର୍ଚ୍ଚ କରୁଛି ପଡ଼ୋଶୀ ଦେଶ। ଆମର ପଡ଼ୋଶୀ ଦେଶ ପାକିସ୍ତାନ। ଆତଙ୍କବାଦର ଏନ୍ତୁଡ଼ିଶାଳ ସାଜିଥିବା ଏ ଦେଶ ଭାରତ ବିରୋଧରେ ଷଡ଼ଯନ୍ତ୍ର ନ କଲେ ଯେମିତି ପେଟ ପୂରେନି। ବାରମ୍ବାର ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଏ ଦେଶ ଏବେ ନିଜେ ଫସି ଯାଇଛି। ନିଜେ ଅନ୍ତର୍ଜାତୀୟ ଅଦାଲତକୁ ଯାଇ ଭାରତ ପାଇଁ ବିଲ୍ ପୈଠ କରୁଛି। ଆଜ୍ଞା ହଁ, କଥାଟା ଅଜବ ଲାଗୁଥିଲେ ବି ସତ। ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସିନ୍ଧୁ ଜଳଚୁକ୍ତି ବିବାଦରେ ପାକିସ୍ତାନ ଏକ ଅଜବ ସ୍ଥିତିର ସାମ୍ନା କରୁଛି। ନିଜର ଆଇନଗତ ଖର୍ଚ୍ଚ ତୁଲାଇବା ସହ ପାକିସ୍ତାନକୁ ଭାରତ ଅଂଶର ଟଙ୍କା ମଧ୍ୟ ଦେବାକୁ ପଡୁଛି। ପ୍ୟାରିସ ସ୍ଥିତ ସ୍ଥାୟୀ ମଧ୍ୟସ୍ଥତା ଅଦାଲତରେ ମାମଲା ଯେପରି ବନ୍ଦ ନ ହେବ, ସେଥିପାଇଁ ଇସଲାମାବାଦ ଏପର୍ଯ୍ୟନ୍ତ ପ୍ରାୟ 6 ଲକ୍ଷ ଡଲାର ଅର୍ଥାତ୍ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲାଣି। ଆଉ ଏ ଖର୍ଚ୍ଚ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭାରତର କିଶନଗଙ୍ଗା ଓ ରତଲେ ଜଳବିଦ୍ୟୁତ ପ୍ରକଳ୍ପର ଡିଜାଇନକୁ ନେଇ ପାକିସ୍ତାନ ଆପତ୍ତି ଉଠାଇ ଆର୍ବିଟ୍ରେସନ କୋର୍ଟକୁ ଯାଇଥିଲା। କିନ୍ତୁ ଭାରତର କହିବା କଥା ଯେ ଏହି ବୈଷୟିକ ବିବାଦର ସମାଧାନ କେବଳ ଜଣେ ନିରପେକ୍ଷ ବିଶେଷଜ୍ଞ କରିପାରିବେ, କୋର୍ଟ ନୁହେଁ। ଏହାସହ 2025 ପହଲଗାମ ଆତଙ୍କବାଦ ଆକ୍ରମଣ ପରେ ନୂଆଦିଲ୍ଲୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଯେ ପର୍ଯ୍ୟନ୍ତ ପାକିସ୍ତାନ ସୀମାପାର ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ସେ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାରେ ଭାରତ ସାମିଲ ହେବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହାସହ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର 7 ବିଲିୟନ ଡଲାରର ଋଣ ବୋଝ ତଳେ ଏବେ ବି ଚାପି ହୋଇ ରହିଛି। ଜନତା ମହଙ୍ଗା ମାଡ଼ରେ କଷ୍ଟ ପାଉଥିବା ବେଳେ ସରକାର କୋର୍ଟରେ ପାଣି ଭଳି ଟଙ୍କା ବୁହାଉଛନ୍ତି। ଅନ୍ତର୍ଜାତୀୟ ନିୟମ ଅନୁସାରେ ଭାରତ ବିନା ମଧ୍ୟ ଏହି ଶୁଣାଣି ଚାଲିପାରିବ, କିନ୍ତୁ ଭାରତ ଏହି କୋର୍ଟର ଅଧିକାରକୁ ସ୍ୱୀକାର କରୁନାହିଁ। ତେଣୁ ପାକିସ୍ତାନ ଯଦି ଆଗକୁ ମାମଲା ଚଳାଇବାକୁ ଚାହୁଁଛି, ତେବେ ତାକୁ ଭାରତର ଭାଗ ମଧ୍ୟ ପୈଠ କରିବାକୁ ପଡ଼ିବ। Bureau report, news 18 Odia.
ଦିଫାଳ ହୋଇଗଲା ପଡ଼ୋଶୀ ପାକିସ୍ତାନ। ବଲୁଚିସ୍ତାନକୁ ସ୍ୱାଧୀନ ଦେଶ ଘୋଷଣା କଲେ ବଲୁଚ ନେତା। ରିପବ୍ଲିକ୍ ଅଫ୍ ବଲୁଚିସ୍ତାନ ଘୋଷଣା କଲେ ବଲୁଚ ନେତା। ପାକିସ୍ତାନ ଅଲଗା ସହିତ ସ୍ୱାଧୀନ ଦେଶ ମଧ୍ୟ ଦାବି କଲେ। ନୂଆ ଦେଶ ଭାବରେ ସ୍ୱୀକୃତି ଦେବାକୁ ଜାତିସଂଘକୁ ମଧ୍ୟ ଦାବି ଜଣାଇଛନ୍ତି। ଆମେରିକା ଏବଂ ଭାରତ ସମେତ ବିଭିନ୍ନ ଦେଶର ସମର୍ଥନ ମଧ୍ୟ ଲୋଡ଼ିଛନ୍ତି। ବଲୁଚିସ୍ତାନ ନେତା ମୀର ୟାର ବଲୁଚ ପାକିସ୍ତାନରୁ ବଲୁଚିସ୍ତାନ ଅଲଗା ହୋଇଥିବା ଘୋଷଣା କରିଛନ୍ତି। ଏଥିସହିତ ରିପବ୍ଲିକ୍ ଅଫ୍ ବଲୁଚିସ୍ତାନର ରାଷ୍ଟ୍ରୀୟ ଧ୍ୱଜ, ରାଷ୍ଟ୍ରୀୟ ସଙ୍ଗୀତ ଏବଂ ସ୍ୱତନ୍ତ୍ର ମୁଦ୍ରା ଜାରି କରିଥିବା ନେଇ ମଧ୍ୟ ଘୋଷଣା କରିଛନ୍ତି।
ଏଥିସହିତ ବଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ପାଇଁ ସମର୍ଥନ ଦେବାକୁ ବିଭିନ୍ନ ଦେଶକୁ ମୀର ୟାର ବଲୁଚ ଅପିଲ ମଧ୍ୟ କରିଛନ୍ତି। ଗୋଟିଏ ପଟେ ବଲୁଚ ନେତା ବଲୁଚିସ୍ତାନକୁ ସ୍ୱାଧୀନ ଦେଶ ଭାବରେ ଘୋଷଣା କରିଥିବା ବେଳେ ପାକିସ୍ତାନ ଏହାକୁ ଅସ୍ୱୀକାର କରିଛି। ଏଥିସହିତ ବଲୁଚ ଆନ୍ଦୋଳନକୁ ଦମନ କରିବାକୁ ଯାଇ ନରସଂହାର ଚଳାଇଛି। ଆନ୍ଦୋଳନକାରୀଙ୍କ ଉପରେ ଗୁଳି କରିବା ଯୋଗୁଁ ଅନେକ ମୃତାହତ ମଧ୍ୟ ହୋଇଛନ୍ତି। ସେପଟେ ଏହାର ଜବାବ ଦେବାକୁ ଯାଇ ପାକିସ୍ତାନ ସେନା ଉପରେ ବଡ଼ ଆକ୍ରମଣ କରିଛି ବଲୁଚିସ୍ତାନ ଲିବରେସନ ଆର୍ମି। ତେବେ ମସ୍ତୁଙ୍ଗରେ ଥିବା ପାକିସ୍ତାନ ସେନା ବେସ୍ରେ ଆଇଇଡି ବିସ୍ଫୋରଣ ସହିତ ପ୍ରଚଣ୍ଡ ଗୁଳିମାଡ଼ କରାଯାଇଛି। ଆଉ ଏହି ଆକ୍ରମଣରେ 45ରୁ ଅଧିକ ପାକ୍ ସୈନିକଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଆହତ ହୋଇଥିବା ଖବର ରହୁଛି।
ଏ ଦେଖିପାରୁଛନ୍ତି, ପ୍ରେସ୍ ରିଲିଜ୍ ମାଧ୍ୟମରେ ବଲୁଚ ଲିବରେସନ ଆର୍ମି ପକ୍ଷରୁ ଦିଆଯାଇଛି ଯେ କେମିତି ଆମ୍ବୁସ ମାଧ୍ୟମରେ ମାସ୍ତୁଙ୍ଗ ଅଞ୍ଚଳରେ ସେମାନେ ପାକିସ୍ତାନ ସେନାକୁ ଝଟକା ଦେବା ପାଇଁ ଗୋଟେ ବିସ୍ଫୋରଣ କରାଇଲେ, ବ୍ଲାଷ୍ଟ କରାଇଲେ। ଯେମିତି ଆମର ପୁଲୱାମାରେ ଆଟାକ୍ କରାହେଇଥିଲା, ସେମିତି ମାନେ ଆଟାକ୍ ପାକିସ୍ତାନ ସେନା ସାଙ୍ଗରେ କରିଛନ୍ତି। ବସ୍ରେ ପାକିସ୍ତାନ ସେନା ଯାଉଥିଲେ, ବିସ୍ଫୋରଣ ହେଲା, 45 ଜଣଙ୍କର ଜୀବନ ଚାଲିଗଲା। ଇଏ ହେଉଛି ତାଙ୍କର ଟ୍ୱିଟ୍। ତାଙ୍କର କହିବା କଥା ଯେ ଆମ ଦେଶରେ ଆମେ ପାକିସ୍ତାନ ସୈନ୍ୟକୁ ଧୈର୍ଯ୍ୟ କରିବୁ ନାହିଁ, ଯୋଉଠି ଦେଖିବୁ ମାରିବୁ, ଉଡ଼େଇଦେବୁ। ଆଉ ବର୍ତ୍ତମାନ ସେ ହିଁ କରୁଛନ୍ତି ସେମାନେ। ଆଉ ସେମାନେ ସେଇ ତାଙ୍କର ଯୋଉ ଲେଟରରେ ଏକଥା ବି ଲେଖିଛନ୍ତି ଯେ ଯୋଉ 15% ପାକିସ୍ତାନୀ ବର୍ତ୍ତମାନ ଆମ ଦେଶରେ ଅଛନ୍ତି, ତାଙ୍କୁ ଆମେ 2026ର ଶେଷ ସୁଦ୍ଧା ତାଙ୍କୁ ଆମେ ବିତାଡ଼ିତ କରିଦେବୁ। ତେଣୁ ବର୍ତ୍ତମାନ ଆମେ ଗୋଟେ ସ୍ୱତନ୍ତ୍ର ଦେଶ। ଆଉ ସେମାନେ ଆଉ ଏକ ଅପଡେଟ୍ ମଧ୍ୟ ଦେଇଛନ୍ତି ଯେ ବର୍ତ୍ତମାନ ଖୁବ୍ ଶୀଘ୍ର ଆମେ ଆମ ଦେଶର ଜନଗଣନା ବି କରିବାକୁ ଯାଉଛୁ। ତ ବର୍ତ୍ତମାନ ବାଲୁଚିସ୍ତାନ ପାକିସ୍ତାନଠୁ ଆଗଉଛି, ୟାର ଭବିଷ୍ୟତ ବର୍ତ୍ତମାନ ପାକିସ୍ତାନ ଅନ୍ଧାର ଦେଖାଯାଉଛି। କାହିଁକି ନା ଇଏ ଦେଖନ୍ତୁ, ଯଦି ବାଲୁଚିସ୍ତାନ ଏ ଜାଗାରୁ ପଳେଇ ଯାଉଛି, ପାକିସ୍ତାନରୁ ବାଲୁଚିସ୍ତାନ ଅଲଗା ହେଇଗଲା। ଏପଟେ ତ ଛାଡ଼ନ୍ତୁ, ପିଓକେ ତ ଆରମ୍ଭରୁ ହିଁ ସେ ଆମର ହିଁ ଦେଶ, ଆମ ଦେଶର ପାର୍ଟ, ଯାହାକୁ କି ପାକିସ୍ତାନ ମାନେ ଅକୁପାଏଡ୍ କରିକି ରଖିଛି। ବର୍ତ୍ତମାନ ଯଦି ଖାଇବର ପଖତୁନଖୱା କଥା କହିବା, ଯେଉଁ ଜାଗାରେ କି ପାସ୍ତୁନ ମାନେ ଅଛନ୍ତି, ଆଫଗାନିସ୍ତାନ ଆଜି ବି ଏ ଡୁରନ୍ଦ ଲାଇନକୁ କେବେ ବି ମାନେ ନାହିଁ ସୀମା ବୋଲି। କାରଣ ଆଫଗାନିସ୍ତାନରେ ଯେଉଁ ପାସ୍ତୁନ ଲୋକ ଅଛନ୍ତି, ସେମାନେ ଆଜି ବି ବିଶ୍ୱାସ କରନ୍ତି ଯେ ଏପଟର ପାସ୍ତୁନର କଲଚର, ଏପଟେ କିଛି ପାସ୍ତୁନ ଅଛନ୍ତି, ଏମାନେ ମିଶିକି ଏକ। ତେଣୁ ଏମାନେ ଏ ଭାଗ ବିଭାଜନକୁ ମାନନ୍ତି ହିଁ ନାହିଁ। ତ କୋଉ ବି ସମୟରେ ପାକିସ୍ତାନ ଯେଉଁ ଖାଇବର ପଖତୁନଖୱା ଅଛି, ସିଏ ବି ଏ ବଲୁଚିସ୍ତାନ ପଥରେ ଆଗେଇ ଯାଇପାରେ ଆଉ ଇଏ ବି ଅଲଗା ହେଇଯାଇପାରେ। ବଞ୍ଚିବ କିଏ? ପଞ୍ଜାବ, ସିନ୍ଧ, ଏମାନେ ତାଙ୍କୁ ଧରି ବସିଥିବେ ପାକିସ୍ତାନ। ତ ବର୍ତ୍ତମାନ ପାକିସ୍ତାନ ବିଭାଜିତ ହେଉଛି, ଖଣ୍ଡ ଖଣ୍ଡ ହେଉଛି, ଆଉ ତାକୁ ପାକିସ୍ତାନ ଅଟକି ପାରୁନି କି ନା ଆସିଫ ମୁନିର ଅଟକି ପାରୁଛନ୍ତି। ଚେଷ୍ଟା କରୁଛନ୍ତି, ପାରୁନାହାନ୍ତି। ଗୋଟେ ପରେ ଗୋଟେ ଆକ୍ରମଣ ବଲୁଚିସ୍ତାନକୁ ଦୋହଲେଇ ଦେଉଛି ପାକିସ୍ତାନ ସେନାକୁ। ମୁଁ କହୁଥିଲି ଯେ ଏବେ ରିସେଣ୍ଟଲି ଗତକାଲି ହିଁ କେମିତି 45 ଜଣଙ୍କୁ ମାରିଛନ୍ତି। ତା ପୂର୍ବରୁ ମୁଁ ପିନ୍ ପଏଣ୍ଟ ପ୍ରଜ୍ଞା ମାଧ୍ୟମରେ ଦେଖିଥିଲି ଯେ କେମିତି 4 ଦିନରେ 42 ଜଣଙ୍କୁ, କିଛି ଜଣଙ୍କୁ ଅପହରଣ କରି ନେଇଗଲେ, ମାରିଦେଲେ। ପାକିସ୍ତାନ ସେନା ଅନେଇ ରହିଥିଲା, ଆସିଫ ମୁନିର ଅନେଇ ରହିଥିଲେ, କିଛି ବଞ୍ଚେଇ ପାରିଲେନି। ଅର୍ଥାତ୍ ମାସକ ଭିତରେ ଦେଖନ୍ତୁ 100ରୁ ଅଧିକ ପାକିସ୍ତାନୀ ସେନାଙ୍କର ଜୀବନ ଗଲାଣି। ତେଣୁ ବର୍ତ୍ତମାନ ବିରୋଧ ବି ଆସିଫ ମୁନିରଙ୍କ ଭିତରେ ହେଲାଣି ଯେ ତୁମେ ବାହାର ଦେଶରେ ତ ଯାଇକି ବହୁତ ମାମଲତିକାର କରୁଛ, କିନ୍ତୁ ସେନାଧ୍ୟକ୍ଷ ଭାବରେ ନିଜର ସେନାକୁ ତୁମେ ସୁରକ୍ଷା ଦେଇପାରୁନ। ତ ବର୍ତ୍ତମାନ ଆସିଫ ମୁନିରଙ୍କ ବିରୋଧରେ ବର୍ତ୍ତମାନ ସ୍ୱର ଉଠିଲାଣି। ତ ବର୍ତ୍ତମାନ ଆଉ ଏକ ଇଏକୁ ଯିବା ଯେ ଏଇ ଯୋଉ ବଲୁଚିସ୍ତାନର ପ୍ରସଙ୍ଗ ଆସିଛି, ଏଇ ଯୋଉ ବଲୁଚିସ୍ତାନ ଯେତେବେଳେ 1947 ମସିହାରେ ଭାରତରୁ ପାକିସ୍ତାନ ଅଲଗା ହେଲା, ଜିନା ମୁସଲିମ ଅର୍ଥାତ୍ ଇଏ ରିଲିଜନ ବେସିସରେ ହେଉଛି ଦେଶକୁ ଡିଭାଇଡ କରୁଥିଲେ, ଅଲଗା କରୁଥିଲେ ଯେ ବର୍ତ୍ତମାନ ଆମେ ମୁସଲିମ ବହୁଳ ଅଞ୍ଚଳ, ଆମେ ଅଲଗା ରହିବୁ। କିନ୍ତୁ ମୁସଲିମ ଭିତରେ ବି ଓନ୍ଲି ଯେ ସମସ୍ତେ ଇସଲାମିକ ନୁହନ୍ତି, ସିଆ ଅଛି, ସୁନ୍ନି ଅଛି, ସେମାନଙ୍କ ଭିତରେ ବି ମତଭେଦ ରହିଛି। ତ ଯେଉଁ ସମୟରେ ବଲୁଚ ମାନେ ଥିଲେ, ସେମାନେ ବି କହୁଥିଲେ ଯେ ଆମକୁ ତୁମେ ଇସଲାମିକର ଗୋଟେ ଛତା ତଳେ ଆଣିକି ଆମ ଅସ୍ତିତ୍ୱକୁ ଲୁଚାଉନି, ଆମର ଯେଉଁ ବଲୁଚର ଯେଉଁ ଅସ୍ତିତ୍ୱ ଅଛି ତାକୁ ତୁମେ ଲୁଚାଉନି।
ମାଟିରେ ଇତିହାସ ରଚିଲା ଭାରତୀୟ ରେଳବାଇ। ଭାରତର ପ୍ରଥମ ପରିବେଶ ଅନୁକୂଳ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ନମୋ ଗ୍ରୀନ୍ ରେଲ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। 10ଟି କୋଚ୍ ବିଶିଷ୍ଟ ଏହି ଆଧୁନିକ ଟ୍ରେନ୍ଟି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି, ଆଉ ଯାହା ପରିବେଶ ଅନୁକୂଳ ଏବଂ କେବଳ ଜଳୀୟ ବାଷ୍ପ ନିର୍ଗତ କରିଥାଏ। ଏହା ସହିତ ପ୍ରଧାନମନ୍ତ୍ରୀ ହରିୟାଣା ଏବଂ ପଞ୍ଜାବ ପାଇଁ 25,000 କୋଟିରୁ ଅଧିକ ଟଙ୍କାର ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି।
ହରିୟାଣା ମାଟିରେ ଇତିହାସ ରଚିଲା ଭାରତୀୟ ରେଳବାଇ। ଭାରତର ପ୍ରଥମ ପରିବେଶ ଅନୁକୂଳ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ନମୋ ଗ୍ରୀନ୍ ରେଲକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। 10ଟି କୋଚ୍ ବିଶିଷ୍ଟ ଆଧୁନିକ ଟ୍ରେନ୍ଟି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି, ଯାହା ପରିବେଶ ଅନୁକୂଳ ଓ କେବଳ ଜଳୀୟ ବାଷ୍ପ ନିର୍ଗତ କରିଥାଏ। ଏହାସହ ପ୍ରଧାନମନ୍ତ୍ରୀ ହରିୟାଣା ଓ ପଞ୍ଜାବ ପାଇଁ 2500 କୋଟିରୁ ଅଧିକ ଟଙ୍କାର ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି।
ये हाइड्रोजन ट्रेन 3200 हॉर्स पावर की है।
3200 हॉर्स पावर। और सबसे ताकतवर ही नहीं, भारत की हाइड्रोजन ट्रेन सबसे लंबी भी है। दुनिया में जहां हाइड्रोजन ट्रेन चल रही है वो 3 या 4 कोच वाली है और भारत ने पहली बार में सीधे 10 कोच वाली हाइड्रोजन ट्रेन चलाकर दुनिया में अपना झंडा गाड़ दिया है।
ଏହି ପ୍ରଦୂଷଣ ମୁକ୍ତ ଟ୍ରେନ୍ ହରିୟାଣାର ଜିନ୍ଦ ଓ ସୋନିପତ ମଧ୍ୟରେ ଚାଲିବ। ଏକ ସମୟରେ ପ୍ରାୟ 2600 ଯାତ୍ରୀ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଏହି ଟ୍ରେନ୍ ଗତି କରୁଛି। ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଦ୍ୱାରା ନିର୍ମିତ ଏହି ଟ୍ରେନ୍ରେ 3200 ହର୍ସ ପାୱାରର ପ୍ରପଲସନ ସିଷ୍ଟମ ରହିଛି, ଯାହା ଏହାକୁ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ହାଇଡ୍ରୋଜେନ୍ ଟ୍ରେନ୍ ଭାବେ ଗଢ଼ି ତୋଳିଛି।
ପାଣିକୁ କାରଖାନାରେ ବିଦ୍ୟୁତ ପ୍ରବାହ କରାଯାଇ ତାକୁ ହାଇଡ୍ରୋଜେନକୁ ଅଲଗା କରାଯିବ ଏବଂ ଅକ୍ସିଜେନକୁ ଅଲଗା କରାଯିବ, ଗ୍ରୀନ୍ ହାଇଡ୍ରୋଜେନ୍ କଲେକ୍ଟ କରାଯିବ। ଏ ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ କଲେକ୍ଟ କରାଯିବ, ଏ ଗ୍ରୀନ୍ ହାଇଡ୍ରୋଜେନକୁ ଟ୍ୟାଙ୍କରରେ ପଶିବ, ଅର୍ଥାৎ ଏ ଗ୍ରୀନ୍ ହାଇଡ୍ରୋଜେନ୍ ଗ୍ୟାସ୍ ଟାଙ୍କିରେ ଭର୍ତ୍ତି କରାଯିବ। ଅର୍ଥ ଏ ଯେଉଁ ଗ୍ୟାସ୍ ଟ୍ୟାଙ୍କରରେ H2O ନୁହଁ, H2 ବା ହାଇଡ୍ରୋଜେନକୁ, ଗ୍ରୀନ୍ ହାଇଡ୍ରୋଜେନକୁ ବା ପାଣି ନୁହେଁ, ଗ୍ୟାସ୍ ଆକାରରେ ହାଇଡ୍ରୋଜେନକୁ ଭର୍ତ୍ତି କରାଯିବ ଏବଂ ଏଇ ହାଇଡ୍ରୋଜେନ୍ ହିଁ ତାର ଫୁଏଲ୍ ସେଲ୍କୁ ଆସିବ। ଅର୍ଥ ଯେଉଁ ଟ୍ରେନ୍ର ଫୁଏଲ୍ ସେଲ୍ ରହିଛି, ଏ ଫୁଏଲ୍ ସେଲ୍ ଭିତରେ ଏ ହାଇଡ୍ରୋଜେନ୍ ବା ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯିବ। ଏହାଦ୍ୱାରା କ'ଣ ନା ପ୍ରଦୂଷଣ ହେବ ନାହିଁ, ପ୍ରଦୂଷଣ ମାତ୍ରା ବହୁ ପରିମାଣରେ କମିଯିବ, କିଛି ନାହିଁ କହିଲେ ଚଳେ। ତାପରେ ଏଇ ଯେଉଁ ହାଇଡ୍ରୋଜେନ୍ ଟ୍ରେନ୍ କ୍ଷିପ୍ର ଗତିରେ ଯାତ୍ରୀଙ୍କୁ ସେବା ଯୋଗାଇବ।
ସେହିପରି ସାଧାରଣ ଡିଜେଲ ଟ୍ରେନ୍ ଭଳି ଏଥିରୁ କୌଣସି ବିଷାକ୍ତ ଧୂଆଁ ବା କାର୍ବନ ନିର୍ଗତ ହୁଏ ନାହିଁ। ଏହି ଟ୍ରେନ୍ରେ ଥିବା ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ବାୟୁମଣ୍ଡଳର ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ନିଜେ ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ କରିଥାଏ। ଏ ପ୍ରକ୍ରିୟାରେ ଧୂଆଁ ବଦଳରେ କେବଳ ଜଳୀୟ ବାଷ୍ପ ଏବଂ ପାଣି ବାହାରିଥାଏ, ଯାହା ପରିବେଶ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ।
10 कोच वाली ये हाइड्रोजन ट्रेन है। इसकी जो कैपेसिटी है, यानी कि ये इसकी रफ्तार 110 किलोमीटर प्रति घंटे की रफ्तार से ये चल सकती है, लेकिन जो ऑपरेटिंग इसकी लिमिट है वो 75 किलोमीटर प्रति घंटे की रफ्तार, यानी कि 75 किलोमीटर प्रति घंटे की रफ्तार से ये जींद से लेकर सोनीपत के लिए दौड़ेगी। लगभग 2 घंटे का वक्त लगेगा, 90 किलोमीटर की दूरी है। इसकी लंबाई लगभग मेट्रो की जो कोच की लंबाई होती है उतनी है, कैपेसिटी भी लगभग वही है, लेकिन सीट एक दूसरे को, यानी कि एक दूसरे के आमने सामने लोग सफर कर सकेंगे बैठकर।
ଭାରତୀୟ ରେଳବାଇକୁ 2030 ସୁଦ୍ଧା ନେଟ୍ ଜିରୋ କାର୍ବନ କରିବା ଲକ୍ଷ୍ୟରେ ଏହା ଏକ ବଡ଼ ସଫଳତା। ଏହି ପ୍ରୋଜେକ୍ଟ ମାଧ୍ୟମରେ ଭାରତ ବିଶ୍ୱର ହାତଗଣତି କିଛି ଦେଶ ଜର୍ମାନୀ, ଚୀନ, ଜାପାନ କ୍ଲବ ମଧ୍ୟରେ ସାମିଲ ହୋଇଛି, ଯେଉଁଠାରେ ହାଇଡ୍ରୋଜେନ୍ ଟ୍ରେନ୍ ଚାଲୁଛି। Bureau report, news 18 Odia.
2027 Punjab ବିଧାନସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କର ପଞ୍ଜାବବାସୀଙ୍କୁ ଭେଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳନ୍ଧରରୁ 5470 କୋଟି ଟଙ୍କାର ରେଳ ଏବଂ ସଡ଼କ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଏହା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରବିଦାସିଆ ସମ୍ପ୍ରଦାୟ ପାଇଁ ସନ୍ଥ ରବିଦାସ ଏକ୍ସପ୍ରେସର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତସର ବାରାଣସୀ ସନ୍ଥ ରବିଦାସ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
बात का आज से ध्यान किया गया है। स्टेशन के दोनों तरफ मंत्री जी ने रेलवे का आधुनिकीकरण हाथ में लिया है, उससे रेलवे का एक नया स्वरूप सबके सामने आएगा।
ଦୁଇ ପ୍ରମୁଖ ଆଧ୍ୟାତ୍ମିକ କେନ୍ଦ୍ରକୁ ଯୋଡୁଥିବା ଏହି ଟ୍ରେନ୍ ପାଇଁ ରବିଦାସିଆ ସମ୍ପ୍ରଦାୟ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ। ଜଳନ୍ଧର କ୍ୟାଣ୍ଟ ଷ୍ଟେସନରେ ପ୍ରଧାନମନ୍ତ୍ରୀ ସଚଖଣ୍ଡ ବଲନ ଡେରା ମୁଖ୍ୟ ନିରଞ୍ଜନ ଦାସଙ୍କ ସହିତ ଆଲୋଚନା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଚଳିତ ବର୍ଷ ଫେବୃଆରୀ ପରେ ଏହା ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ଜଳନ୍ଧର ଗସ୍ତ, ଯାହାକୁ ବିଜେପିର ଏକ ବଡ଼ ରାଜନୈତିକ ରଣନୀତି ଭାବରେ ଦେଖାଯାଉଛି।
ଜଳନ୍ଧରରେ ପ୍ରଧାନମନ୍ତ୍ରୀ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ 1570 କୋଟି ଟଙ୍କା ବ୍ୟୟରେ ନିର୍ମିତ 75ଟି ପୁନର୍ବିକଶିତ ଷ୍ଟେସନର ଉଦ୍ଘାଟନ କରିଛନ୍ତି, ଆଉ ଯେଉଁଥିରେ ପଞ୍ଜାବର 4ଟି ପ୍ରମୁଖ ଷ୍ଟେସନ ସାମିଲ ଅଛି। ଏହା ସହିତ 830 କୋଟି ଟଙ୍କାର ଦୌଲତପୁର ଚୌକ ଏବଂ କାର୍ତୋଲି ନୂଆ ରେଳ ଲାଇନ୍ର ଉଦ୍ଘାଟନ କରାଯାଇଛି, ଯାହା ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ମଧ୍ୟରେ ଯୋଗାଯୋଗକୁ ସହଜ କରିବ ଏବଂ ଆନନ୍ଦପୁର ସାହିବ ଏବଂ ମା ଚିନ୍ତପୂର୍ଣ୍ଣି ମନ୍ଦିର ଭଳି ଧାର୍ମିକ ସ୍ଥଳକୁ ମଧ୍ୟ ସିଧାସଳଖ ଯୋଡ଼ିବ।
अमृत भारत स्टेशन स्कीम के तहत 1300 से ज्यादा रेलवे स्टेशन को आधुनिक बनाया जा रहा है और इनमें से कई स्टेशन पर काम पूरा हो चुका है। आज ऐसे ही 75 स्टेशन का लोकार्पण किया गया है। साथियों, जब आप यहां जालंधर कैंट स्टेशन में जाएंगे तब आपको एहसास होगा कि वाकई हमारा देश विकसित राष्ट्र बनने की ओर बढ़ रहा है। ये केवल स्टेशन नहीं है, ये एक प्रकार से सिटी सेंटर है। जालंधर कैंट स्टेशन आधुनिक भी हुआ है और इसकी कैपेसिटी भी बहुत बढ़ गई है। ऐसे ही आनंदपुर साहिब, मुक्तसर और साहिबजादा अजीत सिंह नगर स्टेशन का भी कायाकल्प हो गया है।
ଶୀଘ୍ର ପ୍ରଚଳନ ହେବାକୁ ଯାଉଛି ପ୍ଲାଷ୍ଟିକ ନୋଟ୍। ଆରବିଆଇ ଦେଶର ମୁଦ୍ରା ବ୍ୟବସ୍ଥାରେ ଏହି ଗୁରୁତ୍ୱପୂର୍ଣ୍ଣ ଏବଂ ଆଧୁନିକ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି। ସୂଚନା ଅନୁଯାୟୀ ଆରବିଆଇ ଖୁବ୍ ଶୀଘ୍ର ପଲିମର ନୋଟ୍ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବ। ଆଉ ଏହି ପାଇଲଟ ପ୍ରୋଜେକ୍ଟ ସଫଳତା ପାଇବା ପରେ ହିଁ ଦେଶବ୍ୟାପୀ ବଡ଼ ଧରଣର ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ହେବ। 2027 ମସିହାରେ ପ୍ଲାଷ୍ଟିକ ନୋଟ୍ର ପୂର୍ଣ୍ଣ ପରିମାଣରେ ପ୍ରଚଳନ କରିବା ପାଇଁ ଯୋଜନା କରାଯାଇଛି, ଆଉ ସେଥିପାଇଁ ବିଶ୍ୱସ୍ତରୀୟ ଟେଣ୍ଡର ମଧ୍ୟ ଜାରି କରାଯାଇଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ କେବଳ 10 ଏବଂ 20 ଟଙ୍କିଆ ପ୍ଲାଷ୍ଟିକ ନୋଟ୍ ଜାରି ହେବାର ସମ୍ଭାବନା ଅଛି। ଆଉ ଏ ପ୍ଲାଷ୍ଟିକ ନୋଟ୍ ଗୁଡ଼ିକ ନକଲି ଟଙ୍କାର ପ୍ରଚଳନକୁ ରୋକିବାରେ ଯଥେଷ୍ଟ ସାହାଯ୍ୟ କରିବ। ଏହା ସହିତ ନୋଟ୍ ଗୁଡ଼ିକ କାଗଜ ମୁଦ୍ରା ଅପେକ୍ଷା ଅଧିକ ସ୍ଥାୟୀ ହେବ ଏବଂ ସହଜରେ ଚିରିବ ଏବଂ ଛିଣ୍ଡିବ ନାହିଁ। ଆଉ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ନୋଟ୍ ମୁଦ୍ରଣ ଶାଖା ପଲିମର ସବଷ୍ଟ୍ରେଟ୍ ସିଟ୍ ପାଇଁ ଏକ ବିଶ୍ୱସ୍ତରୀୟ ଟେଣ୍ଡର ଜାରି କରିଛି। ମୁଦ୍ରା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ଆରବିଆଇ। ଦେଶରେ ଖୁବ୍ ଶୀଘ୍ର ପ୍ରଚଳନ ହେବାକୁ ଯାଉଛି ପ୍ଲାଷ୍ଟିକ ନୋଟ୍। ଆରବିଆଇ ଦେଶର ମୁଦ୍ରା ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ଏବଂ ଆଧୁନିକ ପରିବର୍ତ୍ତନ ପାଇଁ ପ୍ରସ୍ତୁତି କରୁଛି। ସୂଚନା ଅନୁଯାୟୀ ଆରବିଆଇ ଖୁବ୍ ଶୀଘ୍ର ପଲିମର ନୋଟ୍ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବ। ଆଉ ଏ ପାଇଲଟ ପ୍ରୋଜେକ୍ଟର ସଫଳତା ପରେ ହିଁ ଦେଶବ୍ୟାପୀ ବଡ଼ ଧରଣର ପ୍ଲାଷ୍ଟିକ ନୋଟ୍ ପ୍ରଚଳନ କରାଯିବ। 2027 ମସିହାରେ ପ୍ଲାଷ୍ଟିକ ନୋଟ୍ର ପୂର୍ଣ୍ଣ ପରିମାଣରେ ପ୍ରଚଳନ କରିବା ପାଇଁ ଯୋଜନା କରାଯାଇଛି, ଆଉ ସେଥିପାଇଁ ବିଶ୍ୱସ୍ତରୀୟ ଟେଣ୍ଡର ମଧ୍ୟ ଜାରି କରାଯାଇଛି।